ଭିକେ ପାଣ୍ଡିଆନଙ୍କ କଟା ଘାରେ ଲଙ୍କାଗୁଣ୍ଡ ପକାଇ ପ୍ଲାଷ୍ଟର କରିଦେଲେ ଶ୍ରୀମୟୀ। ଭିକେ ପାଣ୍ଡିଆନଙ୍କୁ ଜ୍ୱାଇଁ କରି ମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି ନବୀନ। ଏବେ ଶସୁର ଘର ନବୀନଙ୍କ ସବୁ ସମ୍ପତ୍ତି ନେଇ ତାମିଲନାଡୁ ଚାଲିଯିବେ ଜ୍ୱାଇଁ ପାଣ୍ଡିଆନ୍। ତେବେ ଶ୍ରୀମୟୀଙ୍କ କଟାକ୍ଷ ଶୁଣି ପାଣ୍ଡିଆନଙ୍କ ପିଳେହି ପାଣି କବାଟ କଣରେ ଲୁଚି ଗଲେଣି। ଭିକେ ପାଣ୍ଡିଆନଙ୍କ କଟା ଘାରେ ଲଙ୍କାଗୁଣ୍ଡ ପକାଇ ପ୍ଲାଷ୍ଟର କରିଦେଇଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଭିକେ ପାଣ୍ଡିଆନ ସେହି କଟା ଘାକୁ କାହାକୁ ଦେଖାଇ ପାରୁଛନ୍ତି ନା କଷ୍ଟକୁ ସମ୍ଭାଳି ପାରୁଛନ୍ତି? ତେବେ କହିବାକୁ ଗଲେ ଭିତରେ ଭିତରେ ଜଳି ଯାଉଛନ୍ତି ଭିକେ ପାଣ୍ଡିଆନ, କିନ୍ତୁ ଚାହିଁଲେ ବି ଶ୍ରୀମୟୀଙ୍କ ଉପରେ କୌଣସି ଆକ୍ସନ ନେଇ ପାରୁନାହାନ୍ତି। କାରଣ ଶ୍ରୀମୟୀ ଏବେ ଆଉ ବିଜେଡିରେ କି ଭିକେ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ନାହାନ୍ତି। ତେଣୁ ଏବେ ଘାଇଲା ବାଘୁଣୀ ପରି ବିଜେଡି ସହ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଘାଇଲା କରୁଛନ୍ତି ଶ୍ରୀମୟୀ ମିଶ୍ର। ତେବେ କହିବାକୁ ଗଲେ ରାଜନୀତିରେ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡି ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ମୁଣ୍ଡ ବ୍ୟଥା ବଢ଼ାଇଲେଣି ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ପୌରାଣିକ ଓ କାଳ୍ପନିକ କାହାଣୀ ଆଳରେ ଶ୍ରୀମୟୀ ଲଗାତାର ଭାବେ ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ଏବେ ଘରର ଜ୍ୱାଇଁ ପ୍ରସଙ୍ଗ ଉଠାଇ ପାଣ୍ଡିଆନ ଏବଂ ତାଙ୍କର ପତ୍ନୀ ସୁଜାତାଙ୍କୁ ମଧ୍ୟ ତେର୍ଛା ବାଣ ମାରିଛନ୍ତି। ବିଜେଡିରୁ ନିଲମ୍ବିତ ହେବାର କିଛି ଘଣ୍ଟା ମଧ୍ୟରେ ଶ୍ରୀମୟୀ ନିଜର ଦଳୀୟ ସଦସ୍ୟତା ନବୀକରଣ ନମ୍ବର ମାଗି ବିଜେଡି ନେତୃତ୍ୱଙ୍କୁ ଅଡୁଆରେ ପକାଇଥିଲେ। ତେବେ ଇତିମଧ୍ୟରେ 11 ଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀମୟୀଙ୍କ ସଦସ୍ୟତା ନମ୍ବରକୁ ସାର୍ବଜନୀନ କରିବାରେ ବିଜେଡିର ପୂର୍ବତନ ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅନାମ ବାବୁଙ୍କ ଘର ଜ୍ୱାଇଁ ନାମକ ଏକ କାଳ୍ପନିକ କାହାଣୀଟିଏ ଲେଖିଛନ୍ତି, ଯେଉଁଥିରେ ଜ୍ୱାଇଁ କିଭଳି ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଲା, ତାହା ସେ ଉଲ୍ଲେଖ କରିଛନ୍ତି। ଆଉ ଶ୍ରୀମୟୀଙ୍କ ଏହି କାହାଣୀରେ ଝିଅ ଓ ଜ୍ୱାଇଁ ଚରିତ୍ରରେ ନବୀନ ପଟ୍ଟନାୟକ, ସୁଜାତା ଓ ପାଣ୍ଡିଆନଙ୍କୁ ସେ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି। ତେବେ ଶ୍ରୀମୟୀ ଲେଖିଛନ୍ତି ଯେ ଜମିଦାର ଅନାମ ବାବୁ ନିଜର ଝିଅକୁ ଅନ୍ୟ ରାଜ୍ୟରେ ବିବାହ କରିବା ପରଠାରୁ ତାଙ୍କର ସଚ୍ଚୋଟତା, ନିଷ୍ଠା ଓ ଖ୍ୟାତି ମଳିନ ହେବାରେ ଲାଗିଛି। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ସବୁଦିନ ପାଇଁ ଅନାମ ବାବୁଙ୍କ ଘରେ ରହିଗଲେ ଓ ଧୀରେ ଧୀରେ ସେ ଶ୍ୱଶୁରର ସମ୍ପତ୍ତି ଓ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆରମ୍ଭ କଲେ। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଲା। ତେବେ ଲୋକ ମୁହଁରେ କିଛି ନ କହିଲେ ମଧ୍ୟ ମନରେ ଅସନ୍ତୋଷ ବଢିଲା। ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ହୋଇ ବସି ରହିଲେ। ଦିନ ବିତିଗଲା ଓ ଅନାମ ବାବୁ ନିଜର ସମସ୍ତ ଦାୟିତ୍ୱ ଜ୍ୱାଇଁଙ୍କୁ ହସ୍ତାନ୍ତର କରି ତୀର୍ଥଯାତ୍ରାକୁ ଚାଲିଗଲେ। କିନ୍ତୁ ଗାଁରେ ଲୋକଙ୍କ ମୁହଁରେ ଗପ ଚାଲିଲା ଯେ ବିବାହିତ ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କ ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ତେବେ ଏମିତି କହି ସେ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ତେବେ ଆଗକୁ ଶ୍ରୀମୟୀ ମିଶ୍ର କେଉଁ ଦଳରେ ଯୋଗ ଦେଲେ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଲା, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।